आज ही डाउनलोड करें और अपने पसंदीदा शोज का आनंद लें।
ବୋଉ ଦେହ କେତେବେଳେ ଠିକ୍ ରହୁଥିଲା ତ କେତେବେଳେ ଖରାପ ରହୁଥିଲା, ସେଥିପାଇଁ ମୁଁ କାହାକୁ କିଛି ବି କହିଲିନି ଭାଇ। ଆଉ ତୁ ଯଦି କହୁଛୁ ତାହେଲେ ମୁଁ ଡକ୍ଟରଙ୍କ ପାଖକୁ ଯିବି, କିନ୍ତୁ ଭାଇ, ଏକଥା ବାପା ବୋଉ ଯେମିତି ନ ଜାଣନ୍ତି। ସେମିତିରେ ବି ସେମାନେ ଏବେ ବହୁତ ଟେନସନରେ ଅଛନ୍ତି।
ତୁ ଚିନ୍ତା କରନା, ତତେ ମତେ ଛାଡ଼ିଦେଲେ ଘରେ ଆଉ କେହି ଜାଣିନାହାନ୍ତି। ବାପା ବୋଉଙ୍କୁ କିଏ କହିବ?
ମୁଁ ଅଛି ନା।
ପାଣି ପିଇବ? କିଛି ଦରକାର କି? ବିକି, ମୁଁ ତମ ସ୍ତ୍ରୀ। ଆମର ରେଜିଷ୍ଟ୍ରି ମ୍ୟାରେଜ୍ ହେଇସାରିଛି। ତମେ ଦୁବାଇରୁ ଫେରିଲା ପରେ ଆମର ବେଦୀରେ ବାହାଘର ହେଇଥାନ୍ତା। ତମର ଏସବୁ ମନେ ଅଛି ନା?
ମୋ ପାଖକୁ ଆନା, ମୋତେ ଏକା ଛାଡ଼ିଦେ। ଯା, ଯା, ଯା।
ଏ ବୋହୁ, ତାର କିଛି ମନେ ପଡ଼ିଲା?
ବିକିଙ୍କର ଇଏ କ'ଣ ହେଇଗଲା ବୋଉ? ସେ ମୋତେ ଚିହ୍ନି ପାରୁନାହାନ୍ତି, ହେଲେ ଅର୍ଚ୍ଚନା ଭାଉଜ ତାଙ୍କୁ ସେ ଚିହ୍ନି ପାରୁଛନ୍ତି। ଆଉ ଭାଉଜ ତାଙ୍କ ପାଖକୁ ଗଲେ ସେ କିଛି ରିଆକ୍ଟ ବି କରୁନାହାନ୍ତି, କିନ୍ତୁ ମୁଁ ତାଙ୍କ ପାଖକୁ ଗଲାବେଳକୁ ସେ କାହିଁକି ଏମିତି ହଉଛନ୍ତି?
କାହିଁକି ନା ଦେବାସ୍ତ୍ରୀ ମୋ ଧନ ଉପରେ ଯାଦୁ କରିଦେଇଛି। କଥା ମୁଁ ଭଲ ଭାବରେ ଜାଣିଛି। ଅର୍ଚ୍ଚନା ଏମିତି ତା ସାଙ୍ଗରେ କଣ କଲା ଯେ ସେ ସମିତିଙ୍କୁ ଭୁଲିଗଲା, ଖାଲି ଅର୍ଚ୍ଚନାକୁ ମନେ ରଖିଲା।
ବୋଉ, ଏମିତି କ'ଣ ହେଇପାରେ?
ତୁ ପାଠ ସାଠ ପଢୁଆ ଝିଅ, ତୋର ବୁଝିବା ଦରକାର। ଆମ ସାଙ୍ଗରେ ଏମିତି କିଛି ଘଟଣା ଘଟେ ଯୋଉଟା କି ଆମ ଭାବନାର ବାହାରେ। ମେତେ ତ ନାଗୁଛି ଦେବାସ୍ତ୍ରୀ ଜାଣି ଶୁଣିକି ବିକିକି ହାତ ମୁଠାରେ ରଖିଛି, ଯେମିତି ଆମେ ସମିତେ ତା ହାତ ମୁଠାରେ ରହିପାରିବା। ତୁ ତାକୁ ବଞ୍ଚେଇବା ପାଇଁ ରକତ ଦେଲୁ, ହେଲେ ସିଏ ବିକିକି ହାତ ମୁଠାରେ ରଖିବା ପାଇଁ ତାକୁ ଜାଲରେ ଫସେଇକିରି ରଖି। ଭାବେ, ଏତେ ଖରାପ ଚିନ୍ତାଧାରାର ଝିଅ ଯେ ଏତେ ଖରାପ କାମ କରିପାରେ।
ଏସବୁ କଥା ମୋ ଭାବନା ବାହାରେ ବୋଉ। ଆପଣ କୁହନ୍ତୁ, ଆମେ ଏବେ କ'ଣ କରିବା?
ତୁ ଚିନ୍ତା କରନା, ବିକି ହଉଛି ମୋ ପୁଅ, ସେ ମୋ କତିରୁ ଦୂରେଇ ଯିବ, ତୁ ସେଇଟା କେମିତି ଭାବି ପାରୁଛୁ? ହେଲେ ମୁଁ ପ୍ରତି ପାଦେ ପାଦେ ସେ ଦେବା ସ୍ତ୍ରୀ କି ଏମିତି ବୁଦ୍ଧି ଶିଖେଇବି ଯେ ସେ ଚିହ୍ନିବ ମୁଁ କିଏ। ତାପରେ ସେ ବାଧ୍ୟ ହେଇକିରି ମୋ ପୁଅକୁ ତା ଜାଲରୁ ମୁକୁଳେଇ ଦବ। ତାପରେ ମୋ ବିକି ତେତେ ଭଲ ପାଇବ, ତେତେ ସ୍ତ୍ରୀ ବୋଲି ମାନିବ। ଫେଣେ ସେ ବିଦେଶକୁ ଯିବ, ରୋଜଗାର କରିବ, ତୁ ଖୁସିରେ ରହିବୁ।
ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ଆନିମିଆ।
ଅଛୁ ତୋର ବ୍ଲଡ ଗ୍ରୁପ ସମାନ, ଚାଲ ତୁ ବ୍ଲଡ ଦେଇଦେ।
ଉପାସନା, ଆଉ ଡେରି କରନି, ଯାଉ ରକ୍ତ ଦେଇଦିଅ।
ମତେ ଆନିମିଆ ହେଇଛି, ସିଏ ବି ଷ୍ଟେଜ 2।
ଉପୁ, କଣ ହେଲା ଉପୁ?
କିଛି ନାହିଁ ତ ଭାଇ, ହେଲେ ତୁ ଏବେ ଏଇ ଟାଇମରେ ଘରେ?
ମତେ ଆଗ କହ, ତୁ କଣ ଲୁଚେଇଲୁ? ଆନେମିଆ ସାଙ୍ଗରେ ଆଉ ବି କିଛି ଅଛି ଲୁଚେଇବା ପାଇଁ?
ତତେ ଆଉ କଣ ଲୁଚେଇବି ଭାଇ, ତୁ ତ ସବୁ ଜାଣି ସାରିଲୁଣି।
ମୁଁ ଆଜି ଅଫିସରୁ ଶୀଘ୍ର ଚାଲି ଆସିଛି, ଆଉ ତୋ ପାଇଁ ଜଣେ ଡକ୍ଟରଙ୍କ ସହିତ କଥା ବି ହେଇଛି।
ସ୍ୱସ୍ତିକ ଆଜି ଡକ୍ଟର ପାଖକୁ ଯାଇଥିଲେ। ଉପାସନାଙ୍କର ଏମିତି କ'ଣ ହେଇଛି କି?
ଡକ୍ଟର କଣ କହିଲେ ଭାଇ? ମୁଁ କେବେ ମରିବି?
ଗୋଟେ ଚାପଡ଼ା ମାରିବି ଜାଣିଛୁ? ମୋ ସାମ୍ନାରେ ଏମିତି ମରିବା କଥା ଆଉ ଦିନେ କହିବୁନି।
ଆନିମିଆ ତ କୌଣସି ଗିଫ୍ଟ ନୁହଁ ଯେ ମୁଁ ଖୁସି ହେଇଯିବି, ସିଏ ପୁଣି ଷ୍ଟେଜ୍ 2। ମୁଁ ଜାଣିଛି ଯଦି ମୋ ଦେହରେ ଆପେ ଆପେ ରକ୍ତ ତିଆରି ନହେଲା ତାହେଲେ ତାହେଲେ ଧୀରେ ଧୀରେ।
କିଛି ହବନି, କିଛି ହବନି ତୋର।
ଉପାସନାଙ୍କର ଆନିମିଆ, ସିଏ ବି ପୁଣି ଷ୍ଟେଜ୍ 2, ଆଉ ଏ କଥା କେହି ବି ଜାଣିନାହାନ୍ତି।
ଆଜି ହିଁ ମୁଁ ତୋତେ ଡକ୍ଟରଙ୍କ ପାଖକୁ ନେଇକି ଯିବି ଆଉ ଆଜି ହିଁ ତୋ ଟ୍ରିଟମେଣ୍ଟ ଆରମ୍ଭ ହବ। ତାପରେ ତୁ ପୁରା ଠିକ୍ ହେଇଯିବୁ, ମୁଁ ତୋତେ କହୁଛି। ଏଇଟା କିଛି ବଡ଼ ରୋଗ ନୁହେଁ ଉପୁ, ତୁ ବଡ଼ ରୋଗ ଭାବି ଦେଇଛୁ ବୋଲି ତୋତେ ସେମିତି ଲାଗୁଛି। ତୁ ଯଦି ମୋତେ ଆଗରୁ କହିଥାନ୍ତୁ, ତୁ ଏତେବେଳୁ ଭଲ ହେଇସାରନ୍ତୁଣି।
ମୁଁ ବହୁତ ଡରି ଯାଇଥିଲି ଭାଇ। ଘରେ ସମସ୍ତେ ବହୁତ ଟେନସନରେ ଥିଲେ। ସେତେବେଳେ ଅପା ବି ଘରେ ଥିଲା, ଆଉ ବୋଉ ଦେହ କେତେବେଳେ ଠିକ୍ ରହୁଥିଲା ତ କେତେବେଳେ ଖରାପ ରହୁଥିଲା। ସେଥିପାଇଁ ମୁଁ କାହାକୁ କିଛି ବି କହିଲିନି ଭାଇ। ଆଉ ତୁ ଯଦି କହୁଛୁ ତାହେଲେ ମୁଁ ଡକ୍ଟରଙ୍କ ପାଖକୁ ଯିବି, କିନ୍ତୁ ଭାଇ, ଏକଥା ବାପା ବୋଉ ଯେମିତି ନ ଜାଣନ୍ତି। ସେମିତିରେ ବି ସେମାନେ ଏବେ ବହୁତ ଟେନସନରେ ଅଛନ୍ତି।
ତୁ ଚିନ୍ତା କରନା, ତତେ ମୋତେ ଛାଡ଼ିଦେଲେ ଘରେ ଆଉ କେହି ଜାଣିନାହାନ୍ତି। ବାପା ବୋଉଙ୍କୁ କିଏ କହିବ?
ମୁଁ ଅଛି ନା।
ସମ୍ଭାଳିକି, ଦେଖିକି ଏଇଠି ଆରାମସେ ବସ।
ଆରେ ଦେବୁ, ତୁମର ଏତେ ଡେରି କ'ଣ ପାଇଁ ହେଲା? ମୁଁ ତ ପୁରା ବ୍ୟସ୍ତ ହେଇ ପଡ଼ିଥିଲି। ମନ୍ଦିରରେ ତୁମେ ଏତେ ସମୟ କ'ଣ କରୁଥିଲ?
ମନ୍ଦିରରୁ ଫେରିଲା ବେଳେ ଆମକୁ ପୂଜାରୀଙ୍କ ଘରକୁ ଯିବାକୁ ପଡ଼ିଲା।
ପୂଜାରୀ ଘରକୁ?
ହଁ, ଯେଉଁ ମନ୍ଦିରରେ ଅର୍ଚ୍ଚନାକୁ ବିକି ଛୁରୀ ମାରିଥିଲା, ସେ ମନ୍ଦିରରେ ଅର୍ଚ୍ଚନାଙ୍କର ଫୋନ୍ଟା ପଡ଼ିଯାଇଥିଲା। ସେଇଥିପାଇଁ ପୂଜାରୀଙ୍କ ପାଖରୁ ମୋବାଇଲଟା ଆଣିବାକୁ ଯାଇଥିଲି।
ଯା ହଉ, ମୋବାଇଲଟା ମିଳିଗଲା। ବୋଉ, ତୁ ଏବେ ଆରାମ କର, ବେଶୀ କାମ ଦାମ କରିବୁନି କି ଚଲାବୁଲା କରିବୁନି, ନହେଲେ ତୋର ଅପରେସନ ଜାଗାଟା ଜମା ଶୁଖିବନି।
ନାଇଁ ବାପା, ଏବେ ମୁଁ ଆରାମ କରିପାରିବିନି। ମୋତେ ବିକିଙ୍କ ଯତ୍ନ ନେବାକୁ ପଡ଼ିବ। ଫୋନ୍ ମିଳିଲା ପରେ ଜଣାପଡ଼ିଲା ଯେ ସ୍କୁଲରୁ ପରୀକ୍ଷାର ରୁଟିନ୍ ପଠେଇଛନ୍ତି। କାଲିଠାରୁ ମୋର ପରୀକ୍ଷା ବି ଆରମ୍ଭ ହେଉଛି। ମୋତେ ତା ପାଇଁ ପଢ଼ିବାକୁ ପଡ଼ିବ।
ଆରେ, ଇଏ ତ ବଡ଼ ଅସୁବିଧା କଥା ହେଇଗଲା। ଏମିତି ଅବସ୍ଥାରେ ତୁ ଏତେ କାମ କେମିତି କରିବୁ?
ଯଦି ମୁଁ ବିକିକୁ ସମ୍ଭାଳି ପାରିଥାନ୍ତି, ତାହେଲେ ଅର୍ଚ୍ଚନାଙ୍କ ଉପରେ ଏତେ ଚାପ ପଡ଼ିନଥାନ୍ତା।
ଥାଉ, ଆଉ ସ୍ତ୍ରୀ ଦୁଃଖରେ କାନ୍ଦନା। ସିଏ ଯେତେବେଳେ ବିକିକି ତା ଜାଲରେ ଫସେଇଛି, ତା ପାଇଁ ତ ଦୁଃଖ ସହିବ ନା।
କାଇଁ ବେକାର କଥାବାର୍ତ୍ତା କରୁଛୁ ବୋଉ? ତୁ କହୁଛୁ ବିକିର ଏ ଅବସ୍ଥା ପାଇଁ ଅର୍ଚ୍ଚନା ଦାୟୀ?
ଆଉ ନୁହେଁ ତ କିଏ? ବିକି ମୋ ପୁଅ, ତୋ ଭାଇ, ଏଇ ଘରେ ଜନ୍ମ ହେଇକିରି ବଡ଼ ହେଇଛି, ତୋ ସାଙ୍ଗରେ ଖେଳିଛି, ଖାଇଛି, କିନ୍ତୁ ଆକ୍ସିଡେଣ୍ଟ ହେଇ ଯେତେବେଳେ ଘରକୁ ଫେରିଲା, ଆମ ସମିତିଙ୍କୁ ଭୁଲିଗଲା। ଆଉ ମନେ ରଖିଲା କାହାକୁ? ତୋରି ସ୍ତ୍ରୀ ଅର୍ଚ୍ଚନାକୁ। ଇରେ, ତାରି କଥା ମାନୁଛି, ତାକୁ ହିଁ ଚିହ୍ନୁଛି। ମେତେ ତ ଲାଗୁଛି ତୋ ସ୍ତ୍ରୀ ତାକୁ ଯାଦୁ କରିଦେଇଛି, ସେଇଥିପାଇଁ ବିକିର ଖାଲି ତାରି କଥା ମନେ ପଇଲା।
ହଁ, ଅର୍ଚ୍ଚନା ଯାଦୁ କରିଛନ୍ତି, ଆଉ ସେ ଯାଦୁର ନାଁ ହେଉଛି ଭଲ ପାଇବା।